କଙ୍କଣଟାକୁ ଚୋରି କରି ନିଜ ପାଖରେ ରଖିଥିଲୁ। ମୁଁ କେତେ ଶ୍ରଦ୍ଧାର ସହିତ ମୋ ଝିଅକୁ ରକ୍ଷାବନ୍ଧନ ଦେବା ପାଇଁ ଆଣିଥିଲି, ତୁ ଭାରି କଙ୍କଣଟାକୁ ନିଜ ପାଖରେ ରଖି ଗୋଟେ ହାଲକା କଙ୍କଣ ମୋ ଝିଅକୁ ଦେଇଦେଲୁ। ଏମିତି କରିବା ଆଗରୁ ତୁ ଥରେ ଭାବିଲୁନି ପ୍ରଧାନ ପରିବାରରେ ଆମର କେତେ ବେଜିତ ହବ, ମୋ ଝିଅକୁ ତା ଶାଶୁଘରେ କେତେ କଥା ଶୁଣିବାକୁ ପଡ଼ିବ?
ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ସତ କହୁଛି ମୋ। ଡାଡ୍, ମୁଁ କଙ୍କଣ ଲୁଚେନି ଡାଡ୍।
ଗେହ୍ଲା ଖୁଡ଼ି, ଇତିଶ୍ରୀ ଯେତେବେଳେ କହୁଛନ୍ତି ସେ କଙ୍କଣ ଲୁଚେଇ ନାହାନ୍ତି ବୋଲି, ତାହେଲେ ତମେମାନେ ମାନୁନ କାହିଁକି?
ହଁ, ସେ ନୁହେଁ ଆଉ କ'ଣ? ଇତିଶ୍ରୀ ବୋହୂ ମିଛ କେବେ କୁହେନି। ତା ଛଡ଼ା ଏଇଟା କ'ଣ ପ୍ରମାଣ ଅଛି? ଇତିଶ୍ରୀ ବୋହୂ ମାଙ୍କ ଆଲମିରାରୁ କଙ୍କଣ ମିଳିଲା, ତାର ମାନେ କ'ଣ ଅଛି ଯେ ସିଏ କଙ୍କଣ ଲୁଚେଇଥିଲେ? ରିଙ୍କୁ, ତୁ କିଛି ନ କହି ଚୁପଚାପ ହେଇ ଛିଡ଼ା ହେଇଛୁ କାହିଁକି?
ଡ୍ୟାଡ୍ କ'ଣ କହିବେ ପିଇସିମା? ଡ୍ୟାଡ୍ ତ ସବୁବେଳେ ଇତିକୁ ସପୋର୍ଟ କରୁଛନ୍ତି, ତାଙ୍କ ସାଥ ଦେଇଛନ୍ତି। ହେଲେ ଆଜି ଡ୍ୟାଡ୍ ବି କିଛି କହିପାରିବେନି, କାରଣ ସତ ସମସ୍ତଙ୍କ ସାମ୍ନାରେ। ଏ ବ୍ୟାଙ୍ଗଲ୍ସ ଇତିଙ୍କ କବର୍ଡରୁ ମିଳିଲା, ତା ମାନେ ଇତି ହିଁ ଏ ବ୍ୟାଙ୍ଗଲ୍ସ ନିଜ କବର୍ଡରେ ଲୁଚେଇଥିଲେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।